ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କରୁଣାମୟ ଈଶ୍ୱରଙ୍କର କରୁଣା ଆଶିଷର ଧାରା ଆଜି ଝରି ପଡ଼ୁ ଆପଣଙ୍କ ପରିବାର ଉପରେ। ସମସ୍ତେ ଶାନ୍ତିରେ ସହବସ୍ଥାନ କରନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ କ୍ଳେଶ ଦୂର ହେଇଯାଉ, ଆପଣଙ୍କ ପରିବାର ଆଜି ହସ ଖୁସିରେ କାଳାତିପାତ କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 15 ଦିନ, ଏପ୍ରିଲ ମାସ 28 ତାରିଖ ରବିବାର, ଦିନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା, ତାପରେ ଆସିବ କୁମ୍ଭଚନ୍ଦ୍ର। ଏବଂ ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଳମ ଶାଗ ଖାଇବାକୁ ନିଷେଧ କରାଯାଇଛି, ପାଳନ କଲେ ମଙ୍ଗଳ। ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ଆଜି ହେଉଛି ଜୟନ୍ତୀ। ହଁ, ଭଲ ଦିନଟିଏ। ତେଣୁ ଏ ଦିନରେ ନିହାତି ଟିକେ ସାତ୍ୱିକ ମନୋଭାବ ରଖିଲେ ମଙ୍ଗଳକର ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କରୁଅଛୁ ଗୁରୁ ଅର୍ପଣ ତବ ପଦ୍ମ ଚରଣେ, ଯାହା ମୁଁ ଚିନ୍ତଇ କରଇ କାୟ ମନ ବଚନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ହୃଦେ ତୁମ୍ଭେ ଥାଇଣ ଦିଅ ଉପଦେଶକୁ, ସାକ୍ଷାତ ଗୁରୁଟି ଈଶ୍ୱର ବୋଲି ମଣଇ ତାକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ
ହରି ହରି।
ଜଗତ ତାରିବା ପାଇଁ କି ଧର ଗୁରୁ ରୂପକୁ, ଭକତ ଭାବରେ ହୋଇଣ ବନ୍ଧା କର କର୍ମକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକତ ମଙ୍ଗଳ ନିମିତ୍ତ କରୁଥାଅ କରମ, ଭକତ ଭାବଟି ଅଭାବ ଏକା ତୁମ୍ଭରି ପୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ରୂପ ଧର ଜଗତେ ଧର୍ମ ସ୍ଥାପନ ପାଇଁ, ଧର୍ମ ଲୋପ ହୁଏ ଯେ କାଳ କାଳ ବସରେ ଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଧରମ ଧରିଛି ଧରିତ୍ରୀ ଧର୍ମେ ଚଳେ ସଂସାର, ଧରମ ବଳରେ ଜୀବକୁ ମିଳୁଥାଏ ଆହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧରମ ବଳରେ ମିଳଇ ରାଜଭୋଗ ସୁଯୋଗ, ଅଧରମ ବଳେ ସୁଯୋଗ ଯାଇ ଆସେ ଦୁର୍ଯୋଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧର୍ମ ଏକ ମାତ୍ର ଜଗତେ ଅଟେ ମହତ ପଣ, ଆଉ ଯେତେ ବଡ଼ ବଡ଼ାଇ ଅଟେ ଅଢ଼ାଇ ଦିନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଳିରେ ଧରମ ଅଟଇ ମାତ୍ର ଏକ ଚରଣ, ସତ୍ୟ ନାମେ ସେହୁ ବିଖ୍ୟାତ ଧର୍ମଶାସ୍ତ୍ରେ ପ୍ରମାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ ନିତ୍ୟ ଅନ୍ନ ଦାନ କରିଲେ ହୁଏ ସତ୍ୟ ସାଧନ, ଅନ୍ନଦାନ ମହାଯଜ୍ଞଟି ବୋଲି ହୁଏ ବଖାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି।
ଯା।
ଭଗବାନ ଯୋଉ କାମ କରିପାରିବେ ଗୁରୁ ସେ କାମ କରିପାରିବେ ନିଶ୍ଚିତ। ଗୁରୁଙ୍କୁ ଭଗବାନ କହିବାରେ ଅସୁବିଧା କିଛି ନାହିଁ, ନିଶ୍ଚିତ। ଗୁରୁ ପରା ସବୁ କିଛି, ଗୁରୁ ହିଁ ଗରିଆନ, ଗୁରୁ ଆଜ୍ଞା ସବୁଠୁ ବଳବାନ। ଯିଏ ଜୀବନରେ ଗୁରୁ କରିନି ତା ଜୀବନଟା ଅପୂର୍ଣ୍ଣ ଆଜ୍ଞା। ଗୋଟେ ଛୋଟ କଥା କହିବି, ଜଣେ ଗୋଟେ ନୂଆ ବୋହୂଟିଏ ମୋତେ ଥରେ ପଚାରିଲା, କହିଲା ସାର୍ ମୁଁ ଗୁରୁ କାହାକୁ କରିବି? ମୁଁ କହିଲି କାହିଁକି ରେ ମା, ତୋର ଗୁରୁ ନାହାନ୍ତି କି?
କହିଲା ହଁ, ମୁଁ ଯେତେବେଳେ କୁନି ଝିଅ ହେଇଥିଲି ସେତେବେଳେ ଜଣକୁ ଗୁରୁ କରିଥିଲି, ଆଉ ମୁଁ ଗୁରୁ କରିବାର 2 ବର୍ଷ ଯାଇଛି କି ନାହିଁ ସେ ଗୁରୁଟି ମୋର ମରିଗଲେ। ମୁଁ ତାପରେ କହିଲା ତାପରେ ଆଉ ଜଣକୁ ଗୁରୁ କଲି, ବର୍ଷେ ଯାଇଛି କି ନାହିଁ ସେ ଗୁରୁ ମରିଗଲେ। ମୁଁ କହିଲି ତାପରେ? କହିଲା ତାପରେ ମୁଁ ବାହା ହେଲି, ବାହା ହେଲା ପରେ ପରେ ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲା ମୁଁ ତାଙ୍କୁ ଗୁରୁ କଲି, ମୁଁ ଗୁରୁ କରିବାର 6 ମାସ ଯାଇଛି କି ନାହିଁ ସିଏ ମରିଗଲେ। ଏଇ 2 ମାସ ତଳେ ଆଉ ଜଣକୁ ଗୁରୁ କରିଥିଲି, 2 ଦିନ ହେଲାଣି ସିଏ ବି ମରିଗଲେ। ମୁଁ ଏବେ ଗୁରୁ ଖୋଜୁଛି ଆଜ୍ଞା, ମୁଁ କାହାକୁ ଗୁରୁ କରିବି? ମୁଁ କହିଲି ମାରେ, ଯୋଉ ଗୁରୁଙ୍କର ସିନା ଗ୍ରହ ଖରାପ ଥବ ସିଏ ତୋ ଗୁରୁ ହବ। କହିଲା କାହିଁକି ଆଜ୍ଞା? ମୁଁ କହିଲି ତୋ ଗୁରୁ ଯୋଉମାନେ ହଉଛନ୍ତି ସେମାନେ ଲାଷ୍ଟିଂ କରୁନାହାନ୍ତି ମା। କହିଲା ସାର୍ ଆପଣ ମୋ ଗୁରୁ ହେଲେ ହନ୍ତାନି। ମୁଁ କହିଲି ମୋ ମା, ମୋ ଘର ଦ୍ୱାର ପିଲା ଛୁଆ ଭସେଇବୁ କିନ୍ତୁ ନାଇଁରେ ମା, ତୋ ଗୁରୁ ଯିଏ ହଉଛନ୍ତି ଗୋଟେ କାମ କର ନା କ'ଣ? ମୁଁ କହିଲି ଜଣକୁ ଗୁରୁ କରିଦେ, ସିଏ ଜମା ମରିବେନି। କହିଲା କିଏ? ମୁଁ କହିଲି ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। कन्हैया को गुरु बना लो, अच्छा रहेगा। ଯଦି କୃଷ୍ଣକୁ ଗୁରୁ ନ କରିବୁ ଆଉ ଜଣକୁ କର। କହିଲା କାହାକୁ? ମୁଁ କହିଲି ସନ୍ଥ ତୁଳସୀ ବାବା ଲେଖିଛନ୍ତି କଣ ନା ଜୟ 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 ହନୁମାନ ଗୋସାଇଁ କୃପା କରହୁ ଗୁରୁଦେବ କି ନାଇଁ। हनुमान जी को गुरु बना लो, अच्छा रहेगा। हैं ଆଜ୍ଞା, ଗୁରୁ ନାଁଟା ହଉଛି ମହାଗରିଆନ, ବହୁତ ଗରିଆନ ଗୁରୁଙ୍କ ନାଁ। ଗୋଟେ ପଦେ ବାବା ଲେଖିନଥିଲେ ଗୋଟେ ବଢିଆ ଗୀତ, କଣ? ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ
ଗୁରୁ ଆଜ୍ଞା ଖଟ ହୋ ଚାଟ,
ଗୁରୁ ଆଜ୍ଞା ଖଟ ହୋ ଚାଟ,
ଗୁରୁ ଆଜ୍ଞା ଖଟ ହୋ ଚାଟ,
ଯେବେ ପଢିବୁ ତୁ ଅପଢା ପାଠ,
ଗୁରୁ ଆଜ୍ଞା ଖଟ ହୋ ଚାଟ,
ଯେବେ ପଢିବୁ ତୁ ଅପଢା ପାଠ,
ଗୁରୁ ଆଜ୍ଞା ଖଟ ହୋ ଚାଟ,
ଗୁରୁଙ୍କ ଆଜ୍ଞା ମାନିଥିବୁ
ଗୁରୁଙ୍କ ଆଜ୍ଞା ମାନିଥିବୁ,
ବାବୁ, ଗୁରୁଙ୍କ ଆଜ୍ଞା ମାନିଥିବୁ,
ଗୁରୁଙ୍କ ଆଜ୍ଞା ମାନିଥିବୁ,
ଭବ ସଂସାରରୁ ତରି ଯିବୁ।
ଗୁରୁଙ୍କ ଆଜ୍ଞା ମାନିଥିବୁ।
ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ଗୁରୁ ଆଜ୍ଞା ବଳେ ଚଳେ ସଂସାର,
ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ଗୁରୁ ଆଜ୍ଞା ବଳେ ଚଳେ ସଂସାର।
ଗୁରୁ ବ୍ରହ୍ମା ବଳେ ବଳେ ସଂସାର।
ଗୁକାରସ୍ୟ ଗୁଣಂ ନାସ୍ତି ରୁକାର ରୂପବର୍ଜିତಂ ଗୁଣಂ ରୂପಂ ଦ୍ୱୟಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଆମର ଚାରିଟା ଧାମ, ଚାରିଟି ଧାମରେ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି। କିନ୍ତୁ ମୂଳ ଶଙ୍କରାଚାର୍ଯ୍ୟ ଯିଏ ଥିଲେ ପ୍ରଥମ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର 13 ଜଣ ପ୍ରଧାନ ଶିଷ୍ୟ ଥିଲେ ଶଙ୍କରାଚାର୍ଯ୍ୟଙ୍କର। ଦେଖନ୍ତୁ, ଆଉ ଏ 13 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ମୁଖ୍ୟ। 13 ଜଣଙ୍କ ଭିତରୁ ଏ 4 ଜଣ କିଏ କିଏ ନା, 4 ଜଣ ହେଉଛନ୍ତି ଆପଣଙ୍କର ହସ୍ତାମଳକ, ତୋଟକ, ସୁରେଶ ଏବଂ ପଦ୍ମପାଦ। ଏ 4 ଜଣ। ଏ 4 ଜଣ ଶିଷ୍ୟଙ୍କ ଭିତରୁ ହସ୍ତାମଳକ, ତୋଟକ ଏବଂ ସୁରେଶ, ଏ 3 ଜଣ ଛାତ୍ର, ଏମାନେ ସବୁବେଳେ ପାଠ ପଢ଼ନ୍ତି ଗୁରୁଙ୍କ ପାଖରେ। ଗୁରୁ କ'ଣ କହିଲେ, କୋଉ ଶ୍ଲୋକଟା କହିଲେ, କୋଉ ମୋହମୁଦ୍ଗର କହିଲେ, କ'ଣ କହିଲେ, ଭବାନୀ ଷ୍ଟକ କହିଲେ, ନର୍ମଦା ଷ୍ଟକ କହିଲେ, ଗଙ୍ଗା ଷ୍ଟକ କହିଲେ, କ'ଣ କହିଲେ, ଏସବୁ ପାଠ ପଢ଼ନ୍ତି ସବୁବେଳେ, ଦିନ ରାତି ପଢ଼ନ୍ତି ହସ୍ତାମଳକ, ତୋଟକ ଏବଂ ସୁରେଶ। କିନ୍ତୁ ଆଉ ଜଣେ ଶିଷ୍ୟ ଥିଲା ଯାହାର ନାଁ ପଦ୍ମପାଦ। ଏ ପଦ୍ମପାଦ ପାଠ କମ ପଢ଼େ, କିନ୍ତୁ ଗୁରୁଙ୍କ ସେବା ଅଧିକ କରେ। ଯେତେବେଳେ ଗୁରୁ ବସିଥିବେ ତାଙ୍କରି ପାଖରେ ବସିଥିବ, ଗୋଡ଼ ଦିଟାକୁ ଘଷି ଦେଉଥିବ, ଟିକେ ହାତ ଆଙ୍ଗୁଳି ଫୁଟେଇ ଦେଉଥିବ, ପାଖରେ ବସିଥିବ। ଗୁରୁ କ'ଣ କହିବେ, କ'ଣ ଆଦେଶ ଦେବେ, ପାଖରେ ବସିଥିବ। ଗୁରୁଙ୍କ ଆଜ୍ଞା, ତାଙ୍କଠୁ ବଡ଼ ଆଉ କିଏ ଅଛି ଆଜ୍ଞା ଦୁନିଆରେ? ସବୁଠୁ ବଡ଼ ହେଉଛନ୍ତି, ସବୁଠୁ ଗରିଆନ ହେଉଛନ୍ତି ଗୁରୁ। ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ମୁଁ କାହିଁକି ଏକଥା କହିଲି। ଏ ପଦ୍ମପାଦ ପ୍ରତ୍ୟେକ ଦିନ ଗୁରୁଙ୍କର ବସ୍ତ୍ର, ଗୁରୁ ଯେଉଁ ଜିନିଷ ପିନ୍ଧନ୍ତି, ପାଲଟା ଲୁଗା, ଏଗୁଡ଼ାକୁ ନେଇକି ନଦୀକି ଯାଏ। ନଦୀରେ ନେଇକି ଲୁଗାପଟା ସବୁ ସଫା କରେ। ନଦୀର କୂଳ ପାଣିଟା ଗୋଳିଆ ଥାଏ, ତେଣୁ ଲୁଗାପଟା ଧରିକି ନଦୀ ମଝିକୁ ଯାଏ। ମଝିରେ ଯାଇକି ସଫାସୁଫି କରେ ଲୁଗାପଟା, ସଫାସୁଫି କରି ପରିଷ୍କାର ପାଣି ସେଠି ଗୁରୁଙ୍କ ପାଇଁ ଲୁଗାପଟା ସଫାସୁଫି କରେ, ପରିଷ୍କାର ପାଣିରେ ଧୋଇବ, ତାପରେ ଧରିକି ଆସିବ।
ଜ୍ଞାନୀ ଭକ୍ତବନ୍ଧୁମାନେ, ବିଶ୍ୱାସ, ଗୁରୁଙ୍କ କଥାରେ ବିଶ୍ୱାସ। ଭାଗବତ କଣ କହିଛି? ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୁଗାପଟା ନେଇକି ଯାଏ ପ୍ରତ୍ୟେକ ଦିନ ଧୋଇବା ପାଇଁ ଏ ପଦ୍ମପାଦ। ଆଜ୍ଞା, ଆ ନା ପଦ୍ମପାଦ ନଥିଲା, ପଦ୍ମପାଦ ପରେ ହେଲା। ଶଙ୍କରାଚାର୍ଯ୍ୟଙ୍କର ମୁଖ୍ୟ ଶିଷ୍ୟ ଯିଏ ପଦ୍ମପାଦ, ତାଙ୍କ ନାଁଟା ପରେ ହେଲା ପଦ୍ମପାଦ ବୋଲି। କାହିଁକି ହେଲା ଦେଖନ୍ତୁ ତା କାରଣଟା କ'ଣ। ପ୍ରତ୍ୟେକ ଦିନ ଲୁଗାପଟା ନିଏ ସଫା କରିବା ପାଇଁ, ଗୁରୁ ଅନେଇଥାନ୍ତି କେତେବେଳେ ଫେରିବ, ନଦୀକି ଯାଇଛି। ଇଏ କୂଳରେ ସଫା ନ କରିକି ମଝିକି ଯାଏ। ଦିନେ ନଦୀ ମଝିରେ ଠିଆ ହେଇକି ସଫା କରୁଛି, ଲୁଗାପଟା ସଫା କରୁଛି। ଏତିକି ବେଳେ ହଠାତ୍ ନଦୀରେ ଗୋଟେ ବଢ଼ି ଆସିଲା। ଯେତେବେଳେ ବଢ଼ି ଆସିଲା, ଗୁରୁଙ୍କ ଲୁଗାପଟା ଗୁଡ଼ାକ ସବୁ ଏଣେ ତେଣେ ଏଣେ ତେଣେ ଭାସି ଭୁସି ଗଲା। ଇଏ ଆଶ୍ଚର୍ଯ୍ୟ ହେଇକି ଠିଆ ହେଲା, କହିଲା କ'ଣ କରିବି, କ'ଣ କରିବି, ଗୁରୁଙ୍କ ଲୁଗାପଟା ତ ଭାସି ଯାଉଛି, ମୁଁ କ'ଣ କରିବି? ହେ ଗୁରୁଦେବ ତ୍ରାହି କର, ଗୁରୁଦେବ ରକ୍ଷା କର, କ'ଣ କରିବି? ଏଣେ ନିଜକୁ ପାଣି ହେଇଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଶିଷ୍ୟ କଲା କ'ଣ, ଗୁରୁଙ୍କ ଲୁଗା ଭାସି ଯାଉଛି ମାନେ ଆଉ ସମ୍ଭାଳି ପାରିଲାନି। କହିଲା ମୁଁ ବୁଡ଼ିକି ମରିଯିବି ପଛେ ମୋ ଗୁରୁଙ୍କ ଲୁଗା ଗୁଡ଼ାକ ଆଗ ଉଦ୍ଧାର କରେ। କଲା କ'ଣ, ଦୌଡ଼ିଲା, ସେ ପାଣି ଭିତରେ ଦୌଡ଼ିଲା। ଯେତେବେଳେ ଦୌଡ଼ିଲା ନା, ଦେଖନ୍ତୁ କି ମହିମା, ଏ ଶିଷ୍ୟ ପାଣିରେ ଯୋଉଠି ପାଦଟେ ପକେଇଲା ବୁଡ଼ିଯିବା କଥା ନା, ପାଣି ଆସ୍ତେ ଆସ୍ତେ ବଢୁଛି, ବୁଡ଼ିଯିବା କଥା। ଇଏ ଯୋଉଠି ପାଦ ପକେଇଲା, ଗୋଟେ ପଥରରେ ପଦ୍ମ ଫୁଲଟେ ତା ପାଦ ତଳେ ଫୁଟି ଉଠିଲା। ଦେଖନ୍ତୁ, ଯୋଉଠି ପାଦ ପକେଇଲା ପଥରରେ ଗୋଟେ ପଦ୍ମ ଫୁଲ ସେଇଠି ଫୁଟି ଉଠିଲା। ଇଏ ତାରି ଉପରେ ପାଦ ପକେଇ ପକେଇ ଗଲା, ଗୁରୁଙ୍କର ସବୁ ଲୁଗାପଟା ଗୁଡ଼ାକ ଉଦ୍ଧାର କରିକି ଆଣିଲା, ସଫାସଫି କଲା। ପୁଣି ପଦ୍ମଫୁଲ ଗୁଡ଼ାକ ଫୁଟୁଥାଏ, ପଥରରେ ପଦ୍ମଫୁଲ, ତାରି ଉପରେ ପାଦ ପକେଇ ପକେଇ କୂଳକୁ ଆସିଲା, ଗୁରୁଙ୍କ ଲୁଗାପଟା ଧରିକି ଫେରିଲା। ନିଜେ କିଛି ବୁଝିପାରିଲାନି। ଆସି ପହଞ୍ଚିଲା, ଗୁରୁ ବସିଛନ୍ତି, ଲୁଗାପଟା ଥୋଇଦେଲା, ପାଦ ତଳେ ଲମ୍ବ ତମ୍ କେମିତି ପଡ଼ିଗଲା ଶିଷ୍ୟ। ଗୁରୁ ଅନେଇଲେ, କଣ ହେଲା? ହାତକୁ ଯୋଡ଼ିକି କହୁଛି, ଭଗୁରୁ ସର୍ବତତ୍ଵ ଜାଣ, ଆଗମ ନିଗମ ବଖାଣ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସବୁ ଜାଣିଛ ଗୁରୁଦେବ, ମତେ କଣ ପଚାରୁଛ? ଆରେ କଣ ଜାଣିଛୁ କହୁନୁ? ଶିଷ୍ୟ କହିଲା, ଗୁରୁଦେବ ନଦୀ ମଝିକି ନେଇଥିଲି ଆପଣଙ୍କ ଲୁଗା ଧୋଇବାକୁ, ହଠାତ୍ ବଢି ଆସିଲା, ଲୁଗା ଗୁଡାକ ଭାସିଗଲା, ଆପଣଙ୍କର ଉଦ୍ଧାର କରିବା ପାଇଁ ପାଣି ଭିତରେ ଦୌଡ଼ିଲି, କିନ୍ତୁ ଆଶ୍ଚର୍ଯ୍ୟ କଥା, ମୋ ପ୍ରତ୍ୟେକ ପାଦ ତଳେ ଗୋଟିଏ ଗୋଟିଏ ପଥରରେ ପଦ୍ମଫୁଲ ଫୁଟି ଉଠିଲା। ହେଁ, କାହିଁକି? ଏ କାହା କରୁଣା? ଗୁରୁ କହିଲେ ଉପର ବାଲାର କରୁଣା। କହିଲେ ନାଇଁ, ମୋ ବିଶ୍ୱାସର ଭାବ ଏଇଟା, ମୁଁ ଆପଣଙ୍କ କରୁଣା ଏଇଟା। ମୋ ଭଗବାନ କିଏ କି ଆଜ୍ଞା? ଆପଣ ହିଁ ମୋ ଭଗବାନ ନା, ଆପଣଙ୍କଠୁ ବଡ଼ ମୋ ଏ ସଂସାରରେ କିଏ ଅଛି? ହେଁ, ବିନା ଗୁରୁରେ ଗୁରୁ କରୁଣା ବିନା ଗୁରୁ ହାତେ କଞ୍ଚି କୋଲପ ସିନା। ଯିଏ କହିଛି କଣ ଖାଲିଟା କହିଛି କି ଆଜ୍ଞା? ଗୁରୁ ପରା। ଗୁରୁଙ୍କର କାମ କଣ ଆଜ୍ଞା? ଦେଖନ୍ତୁ, ତିନି ମହଲା ଛାତ ଉପରେ ଠିଆ ହେଇଛନ୍ତି ଭଗବାନ, ଆପଣ ଅଛନ୍ତି ତଳେ। ଆପଣଙ୍କୁ ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇବାର ମାଧ୍ୟମ କିଏ? ସିଡ଼ି ବା ନିଶୁଣି, ତା ମାଧ୍ୟମରେ ଯିବେ। ଏ ସିଡ଼ି ବା ନିଶୁଣି ଇଏ ହଉଛନ୍ତି ଗୁରୁ। କାହିଁକି ଆଜ୍ଞା? ଭଗବାନଙ୍କ ପାଖରେ ପହଞ୍ଚେଇବାର ମାଧ୍ୟମଟା କେବଳ ହଉଛନ୍ତି ଗୁରୁ, ଆଉ କେହି ନୁହଁ। ଆଉ ଗୋଟିଏ ପ୍ରମାଣ ଦଉଛି, ବରର ବାପା, କନ୍ୟାର ବାପା, ଝିଅର ବାପା ଯିଏ, ସେ ଝିଅ ହାତକୁ ନେଇକି ଉପଯୁକ୍ତ ସ୍ୱାମୀ ହାତରେ ନେଇକି ଛନ୍ଦି ଦିଏ। ଗୁରୁଙ୍କର କାମ କ'ଣ? ପରମ ପୁରୁଷ ରୂପୀ ଭଗବାନଙ୍କ ହାତରେ ଜୀବରୂପୀ କନ୍ୟାକୁ ନେଇକି ସମର୍ପଣ କରେଇ ଦେବାର ଦାୟିତ୍ୱ ବହନ କରନ୍ତି କେବଳ ଗୁରୁ। ଏ ବାବା ମାନେ ଯୋଉଠି ଥାଆନ୍ତୁ ଆପଣ, ଜୀବନରେ ଗୁରୁଟିଏ ଗ୍ରହଣ କରିବା ନିହାତି ଆବଶ୍ୟକ। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସତଜ୍ଞାନ। ଗୁରୁଙ୍କର କରୁଣା ହେଲେ, ଆଉ ହଁ, କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, କିନ୍ତୁ ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଯଦି ଭଗବାନଙ୍କ ପାଖରେ ଆପଣ ଦ୍ରୋହୀ ହେବେ ନା, ଅପରାଧ କରିବେ ନା, ଗୁରୁ ଆପଣଙ୍କୁ ରକ୍ଷା କରିଦେବେ। କିନ୍ତୁ ଗୁରୁଙ୍କ ପାଖରେ ଯଦି ଦ୍ରୋହୀ ହୁଅନ୍ତି, ଅପରାଧ କରନ୍ତି, ଭଗବାନଙ୍କର ତାକତ ନାହିଁ ରକ୍ଷା କଲା ଭଳିଆ। ଗୁରୁ ହିଁ ଗରିଆନ। ଆଜିର ଅଧ୍ୟାୟ ତ ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଯେତିକି ମା ମାନେ ଅଛନ୍ତି ସମସ୍ତଙ୍କୁ ଛୋଟିଆ କଥାଟିଏ କହୁଛି, ମନେ ରଖିବେ। ପ୍ରସବ ସମୟରେ କଷ୍ଟ କମିଯିବା ପାଇଁ, କଷ୍ଟ ନ ହେବା ପାଇଁ ଗୋଟିଏ ଛୋଟିଆ କଥା କହୁଛି, ମନେ ରଖିଥିବେ। କ'ଣ? ଗର୍ଭବତୀ ନାରୀ ପ୍ରସବର 1 ମାସ ପୂର୍ବରୁ, ପିଲା ଜନ୍ମ ହେବାର ମାସେ 2 ମାସ ପୂର୍ବରୁ, ମନେ ରଖିବେ କ'ଣ, ପ୍ରତିଦିନ 250 ଗ୍ରାମ ମାନେ 250 ଗ୍ରାମ ଗରମ କ୍ଷୀର ସାଙ୍ଗରେ ଅଳ୍ପ ଜାଫରାନ କେଶର ମିଶେଇ ଯଦି ପ୍ରତ୍ୟେକ ଦିନ ଗର୍ଭବତୀ ନାରୀ ପିଏ, ପ୍ରସବ ହେବାର ମାସେ 2 ମାସ ପୂର୍ବରୁ 250 ଗ୍ରାମ ଗରମ କ୍ଷୀର ସହିତ ଅଳ୍ପ ଜାଫରାନ କେଶର ମିଶେଇ ଯଦି ଗର୍ଭବତୀ ସ୍ତ୍ରୀକୁ ପିଇବାକୁ ଦିଆଯାଏ, ପ୍ରସବ ସମୟରେ ଗର୍ଭବତୀ ସ୍ତ୍ରୀର ଆଦୌ ଯନ୍ତ୍ରଣା ହେବନି ଏକଥା କହିହେବନି, କିନ୍ତୁ ଯନ୍ତ୍ରଣା 100ରୁ 80 ଭାଗ କମିଯିବ। ଏହା ସତ୍ୟ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।